ଯଦି ଆଜିର ଓଡିଆ ନ୍ୟୁଜ୍ ପେପର ନିଜ ମୋବାଇଲ ଫୋନରେ ଡାଉନଲୋଡ଼୍ କରି ପଢ଼ିବାକୁ ଚାହାନ୍ତି, ତେବେ ଆପଣ କିପରି ଯେକୌଣସି ନ୍ୟୁଜ୍ ପେପର, ଯେପରିକି ସମ୍ବାଦ ହେଉ, ସମାଜ ହେଉ କିମ୍ବା ଧରିତ୍ରୀ ହେଉ, ପ୍ରତିଦିନ ହେଉ କିମ୍ବା ଯେକୌଣସି ବି ଓଡିଆ ନ୍ୟୁଜ୍ ପେପରକୁ ନିଜ ମୋବାଇଲରେ ମାତ୍ର 1 ମିନିଟ୍ ମଧ୍ୟରେ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ପେପରକୁ ପଢ଼ିବା ଲାଗି ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ଆପଣ ଯେଉଁ ବି ନ୍ୟୁଜ୍ ପେପରକୁ ଆପଣ ପଢ଼ିବାକୁ ଚାହାନ୍ତି, ସେହି ନ୍ୟୁଜ୍ ପେପରର ନାମ ଏଠାରେ ସର୍ଚ୍ଚ କରିଦିଅନ୍ତୁ। ମୁଁ ଏଠାରେ ସମ୍ବାଦ ନ୍ୟୁଜ୍ ପେପର ପଢ଼ିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ ସମ୍ବାଦ ସର୍ଚ୍ଚ କରିଦେଉଛି। ସମ୍ବାଦ ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତେବେ ଆପଣ ଦେଖିପାରୁଥିବେ, ଉପରେ ଥିବା ସମ୍ବାଦ ଇ ପେପର ଉପରେ କ୍ଲିକ୍ କରନ୍ତୁ। ଇ ପେପର ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ସମ୍ବାଦ ପେପରର ସମସ୍ତ ଓଡ଼ିଶାର ସିଟିର ନେମ୍ ଶୋ ହୋଇଯିବ। ଆପଣ ଯେଉଁ ସିଟିର ମଧ୍ୟ ନ୍ୟୁଜ୍ ପେପରକୁ ପଢ଼ିବାକୁ ଚାହାନ୍ତି, ସେଇ ସିଟିକୁ ଏଠାରେ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଭୁବନେଶ୍ୱରର ନ୍ୟୁଜ୍ ପେପରକୁ ପଢ଼ିବାକୁ ଚାହୁଁଛି, ସେଥିପାଇଁ ଏଠାରେ ମୁଁ ଭୁବନେଶ୍ୱର ଉପରେ କ୍ଲିକ୍ କରୁଛି। ଆପଣ ମଧ୍ୟ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆଜିର ଡେଟ୍ ମଧ୍ୟ ଶୋ ହୋଇଯିବ। ଆପଣ ଯେଉଁ ଦିନ ନ୍ୟୁଜ୍ ପେପର ସର୍ଚ୍ଚ କରିଥିବେ, ସେଇ ଦିନର ଡେଟ୍ ମଧ୍ୟ ଶୋ ହୋଇଯିବ ଏବଂ ଆପଣଙ୍କର ନ୍ୟୁଜ୍ ପେପରଟି ମଧ୍ୟ ଶୋ ହୋଇଯିବ। ଏବଂ ଏଠାରେ ଆପଣ ଦେଖିପାରୁଥିବେ, ପେଜ୍ ନମ୍ବର 1 ରହିଛି। ଯଦି ଆପଣ ପେଜ୍ ନମ୍ବର 2କୁ ଯିବାକୁ ଚାହାନ୍ତି, ତାହେଲେ ରାଇଟ୍କୁ ସ୍କ୍ରୋଲ୍ କରନ୍ତୁ, ଆପଣ ପେଜ୍ ନମ୍ବର 2କୁ ଚାଲିଯିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନ୍ୟୁଜ୍ ପେପରକୁ ଦେଖିପାରିବେ। ଆଉ ଯଦି ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ନ୍ୟୁଜ୍ ପେପର ଉପରେ କ୍ଲିକ୍ କରି ରଖନ୍ତୁ। କ୍ଲିକ୍ କରି ରଖିବା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼୍ ଲିଙ୍କ୍, ତା ଉପରେ କ୍ଲିକ୍ କରି ଆପଣ ନ୍ୟୁଜ୍ ପେପରକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହିଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ମାତ୍ର 1 ମିନିଟ୍ ମଧ୍ୟରେ ନ୍ୟୁଜ୍ ପେପରକୁ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ।